ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ କ'ଣ ସବୁ ଅଛି। ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କର ପ୍ରଶ୍ନ ଆଜି ମୁଁ ଉତ୍ତର ଦେବାକୁ ଯାଉଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଗୋଟେ କଥା ଯେ ଆପଣମାନେ ଯେଉଁ ସିଏଚ୍ଟିରେ ମାର୍କ କମିବ କି, ପାସ୍ ମାର୍କ, ଓକେ, କେଉଁମାନେ ଉପକୃତ ପାଇବେ ଆଉ କେଉଁମାନେ ଉପକୃତ ପାଇପାରିବେ ନାହିଁ, ସିଟ୍ ହରାଇବେ, ଓଇଭିଏସ୍ର ଏକ୍ଜାମ୍ ପାଟର୍ଣ୍ଣରେ କ'ଣ ପରିବର୍ତ୍ତନ ହେଉଛି, କେବେ ହେବ OSSTET, CHT, OVS exam, OSSTET ଏକ୍ଜାମ୍ରେ qualify mark କମ୍ ହେବାର କାରଣ କ'ଣ, ଏହାର ପ୍ରଭାବ ସିଏଚ୍ଟି ଓଭିଏସ୍ ଏକ୍ଜାମ୍ରେ ଦେଖିବାକୁ ପଡ଼ିବ କି, ଜୁନିୟର ଟିଚରମାନଙ୍କ ରିକ୍ରୁଟମେଣ୍ଟ ଏ ବର୍ଷ ଆସିବ କି, ସିଟେଟ୍ ଏକ୍ଜାମ୍ ଶେଷ ହେବା ପରେ ନା ପୂର୍ବରୁ ଓଏସ୍ଟିଟି ଏକ୍ଜାମ୍ ହେବ, ସେ ବିଷୟରେ ଆଜି କମ୍ପ୍ଲିଟଲି ଆନାଲାଇଜ୍ କରିଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ କହିବି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଡିଟେଲ୍ ସେ ବିଷୟରେ ଆନାଲାଇଜ୍ କରାଯାଇଛି, ଆପଣମାନେ ଜାଣିପାରିବେ। ଓକେ, ତ ମୁଁ ଫାଷ୍ଟ ତଳଆରୁ ଆରମ୍ଭ କରିବାକୁ ଚାହୁଁଛି, ଆପଣମାନେ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ କଥା ମୁଁ କହିବି, ସିଟେଟ୍ ଏକ୍ଜାମ୍ ଶେଷ ହେବା ପରେ ନା ପୂର୍ବରୁ ଓଏସ୍ଟିଟି ଏକ୍ଜାମ୍ ହେବ, ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ପିଲାମାନେ, ସିଟେଟ୍ ଏକ୍ଜାମ୍ ଜାନୁଆରୀ 13ରେ ଶେଷ ହେବା କଥା। କେତେ ତାରିଖରେ ହେବା କଥା ନା ସିଟେଟ୍ ଆପଣମାନଙ୍କର ଏକ୍ଜାମ୍ ଜାନୁଆରୀ 13ରେ କମ୍ପ୍ଲିଟ୍ ହେବା କଥା, ଜାନୁଆରୀ 13। କିନ୍ତୁ ଦୁଇଟି ଯେଉଁ ପେପର, ଦୁଇଟି ସିଫ୍ଟ ବର୍ତ୍ତମାନ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ରୂପେ 13ର ଜାଗାରେ ଆପଣଙ୍କର ଜାନୁଆରୀ 15ରେ ଆପଣମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଉଛି ସିଟେଟ୍। ତ ସିଟେଟ୍ ପରେ ପରେ ଆପଣମାନେ ଦେଖିବାକୁ ପାଉଛନ୍ତି 10th ପିଲାମାନଙ୍କର ଏକ୍ଜାମ୍ ଜାନୁଆରୀ 5ରୁ ଆରମ୍ଭ ହେଉଛି। ଓକେ, କେତେ ତାରିଖ ହେଉଛି ନା ଜାନୁଆରୀ 5 ତାରିଖରୁ ଆପଣଙ୍କର 10 କ୍ଲାସ୍ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ସେ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବ 8 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଏକ୍ଜାମ୍ ଚାଲିବ। ତ ଏଇ ହେଉଛି ଗୋଟେ process Board of Secondary Education ତରଫରୁ। ଓକେ, ତ ବିଏସ୍ଇ ଓଡ଼ିଶାର କ'ଣ କରିବ? ଦେଖନ୍ତୁ, ବିଏସ୍ଇ ଓଡ଼ିଶାରେ ବର୍ତ୍ତମାନ ପାଇଁ 23 ବର୍ଷ, ମୁଁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆପଣ ଦେଖିବେ। 23 ବର୍ଷ ହେଲାଣି ସରକାର କୌଣସି ବିଏସ୍ଇ ଓଡ଼ିଶାରେ କର୍ମଚାରୀଙ୍କୁ ପୋଷ୍ଟିଂ ଦେଉନାହାନ୍ତି। ଓକେ, ତ ସେଥିପାଇଁ ବହୁତ କାମ ଲେଟ୍ ହେଉଛି। ଆପଣଙ୍କ ଓଟେଟ୍ ସାର୍ଟିଫିକେଟ୍ ଦେଖନ୍ତୁ, ଓଏସ୍ଟିଟି ସାର୍ଟିଫିକେଟ୍ ଦେଖନ୍ତୁ, ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଡିଲେ ହେଉଛି। ଏହାର ମୁଖ୍ୟ କାରଣ ହେଉଛି କର୍ମଚାରୀ ଅଭାବ, ସେ ପଦବୀ ମଧ୍ୟ ସରକାର ପୂରଣ କରୁନାହାନ୍ତି। ତ ଯାହା ବି ହେଉ, ଆପଣମାନେ ଦେଖିବାକୁ ପାଇବେ ଜାନୁଆରୀ, ଆପଣମାନେ ଦେଖିବେ ଜାନୁଆରୀ 15। ଓକେ, ଜାନୁଆରୀ 15 ପରେ ଆପଣଙ୍କର ଏକ୍ଜାମ୍ ନିଶ୍ଚିନ୍ତ ରୂପେ ଆସିଯିବ। ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନଙ୍କର ଜାନୁଆରୀ ହିଁ ଓଏସ୍ଟିଟି ଏକ୍ଜାମ୍ ଆପଣ ଦେବେ। ତ ପ୍ରିପାରେସନ୍ ଲେବୁଲ୍ ଏବେଠାରୁ ହିଁ କରିନିଅନ୍ତୁ, ଭଲ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଆପଣଙ୍କର ସରକାର ମଧ୍ୟ ବହୁତ କିଛି ଦାବି ପୂରଣ କରିସାରିଛନ୍ତି ଆପଣମାନଙ୍କର। ଆପଣଙ୍କର ବର୍ତ୍ତମାନ ଯାହା ଥିଲା ଓଏସ୍ଟିଟି ଆଗରୁ ମାର୍କ, ଆପଣଙ୍କର ଜେନେରାଲ ପିଲା 90 ରଖୁଥିଲେ ପାସ୍, ବର୍ତ୍ତମାନ 68 ରଖିଲେ ପାସ୍, ୟୁଆର୍ ଯେଉଁମାନଙ୍କ ପିଲାମାନେ। ଏସ୍ସି ଏସ୍ଟି ପିଲାମାନଙ୍କର ତ ଆହୁରି କୋହଳ କରିଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଆଗରୁ ଥିଲା ଆପଣଙ୍କର 75 ରଖିଲେ ପାସ୍, ବର୍ତ୍ତମାନ ଆପଣ ଯଦି 53 ରଖୁଛନ୍ତି ତାହେଲେ ପାସ୍। ତ ନିଶ୍ଚିତ ରୂପେ ସୁଯୋଗ ରହିଛି, ଏଥର ଓଏସ୍ଟିଟି କମ୍ପ୍ଲିଟ୍ କରନ୍ତୁ ସିଏଚ୍ଟିରେ ଟିଚର ହେବା ପାଇଁ। ଓକେ, ଆଉ ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହୁଛି, ଜୁନିୟର ଟିଚରମାନଙ୍କ ରିକ୍ରୁଟମେଣ୍ଟ ଏ ବର୍ଷ ଆସିବ କି ନାହିଁ, ସେ ବିଷୟରେ ଆଜି କମ୍ପ୍ଲିଟଲି କହିବି। ଦେଖନ୍ତୁ, ନିଶ୍ଚିତ ରୂପେ ଆସିବାର ସମ୍ଭାବନା ଅଛି। ଏଇଥିପାଇଁ ସମ୍ଭାବନା ଅଛି କାରଣ ଆପଣଙ୍କର ଜାଣିଛନ୍ତି ଯେ ଇଲେକ୍ସନ୍। ଓକେ, ତ ଇଲେକ୍ସନ୍ ପାଇଁ ସରକାର ସମସ୍ତ ବର୍ତ୍ତମାନ ବିଭାଗର କଥା ବୁଝି ସାରିଲେଣି। ପାଖାପାଖି ଆପଣ ଦେଖିବେ ବିଏଡ଼୍ ପିଲାମାନେ ଅଲରେଡ଼ି ଉପକୃତ ପାଇସାରୁଛନ୍ତି, ପାଉଥିଲେ, ପାଉଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ତ ସିଟି ପିଲାମାନେ ବର୍ତ୍ତମାନ ସଫର ହେଉଛନ୍ତି। କେଉଁ ପିଲା ନା ସିଟି ପିଲା ବର୍ତ୍ତମାନ ପାଇଁ ସଫର ହେଇଛନ୍ତି। 6 ବର୍ଷ ହେବ ସେମାନଙ୍କ ରିକ୍ରୁଟମେଣ୍ଟ ନାହିଁ। ତ ମୁଁ କହିବି ଏତିକି କଥା, ଆପଣମାନେ 60,000 ପ୍ଲସ୍, 60,000 ପ୍ଲସ୍ ବର୍ତ୍ତମାନ ପାଇଁ ସିଟି ପିଲା ବର୍ତ୍ତମାନ ବସିଛନ୍ତି, ଚାକିରି ନାହିଁ। ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିନ୍ତ ରୂପେ ଡିସେମ୍ବର 24ରେ ଗୋଟେ ମହା ଆନ୍ଦୋଳନ ହେଉଛି, ଆପଣମାନେ ଆସନ୍ତୁ। ଓକେ, ନିଶ୍ଚିନ୍ତ ରୂପେ ଆପଣଙ୍କ ଦାବି ସରକାରଙ୍କ ପାଖରେ ପଡ଼ିବ। ମିନିମମ୍ ଯଦି 10,000ରୁ ଉର୍ଦ୍ଧ୍ୱ ପିଲା ଯଦି ଯୋଗ ଦେବେ ନା, ତାହେଲେ ଆନ୍ଦୋଳନ ସଫଳ ହେଇଯିବ ସିଓର। ଓକେ, ଏବଂ ଆପଣମାନେ ଗୋଟେ କଥା କହିବି, ଆପଣମାନେ ଯଦି ନ ଆସିବେ ତାହେଲେ ଆଉ କେବେ ବି ପାଇବେନି, ଏଇଟା ମନେ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ନିଶ୍ଚିନ୍ତ ରୂପେ ସରକାର ଏଥିପାଇଁ ଶୁଣିବେ, ଇଲେକ୍ସନ୍ ଆଗକୁ ଆସୁଛି, ଆପଣମାନଙ୍କ କଥା ଶୁଣିପାରନ୍ତି। ଆଣ୍ଡ ଥାର୍ଡ଼ ହେଲା, ମୁଁ ଆପଣଙ୍କୁ କହୁଛି, ଓଏସ୍ଟିଟି ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ କମ୍ ହେବାର କାରଣ କ'ଣ ଏବଂ ଏହାର ପ୍ରଭାବ ସିଏଚ୍ଟି ଓଭିଏସ୍ ଏକ୍ଜାମ୍ରେ ପଡ଼ିବ କି? ଦେଖନ୍ତୁ, ଓଏସ୍ଟିଟି ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ କମ୍ ହେବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଯେ ସିଏଚ୍ଟି ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଦେଖିବେ ଏସ୍ଟି ପିଲାମାନଙ୍କର ପଦବୀ ଯେଉଁ ରହିଥିଲା, ଭ୍ୟାକେନ୍ସି ଯେଉଁଗୁଡ଼ା ରହିଛି, ବହୁତ ଭ୍ୟାକେନ୍ସି ଅଛି। ସେ ପିଲାମାନଙ୍କ ସଂଖ୍ୟା କମିଗଲା କିନ୍ତୁ ଭ୍ୟାକେନ୍ସି ବଢ଼ିଯାଇଛି। ତ ସେ ପୋଷ୍ଟ ବର୍ତ୍ତମାନ ମାନେ ଫିଲ୍ଅପ୍ କରିବା ପାଇଁ ସରକାର ଯୋଜନା ଚଲାଇଛନ୍ତି। ତା ସହିତ ଆପଣମାନେ ଜାଣିଛନ୍ତି ନିଶ୍ଚିନ୍ତ ରୂପେ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ ରାହତ ଦିଆଯାଉଛି। ଓଏସ୍ଟିଟିରେ ଆପଣମାନଙ୍କର ମାର୍କ କମେଇ ଦେଇଛନ୍ତି।
ସେପରି ମଧ୍ୟ ସିଏଚ୍ଟିର ଏହାର ପ୍ରଭାବ ଦେଖିବାକୁ ପଡ଼ିପାରେ। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ ଏବଂ ଏହାର ପ୍ରଭାବ ସିଏଚ୍ଟି କିମ୍ବା ଓଏଭିଏସ୍ରେ ପଡ଼ିବାର ସମ୍ଭାବନା କମ୍। ସିଏଚ୍ଟି ଓଏଭିଏସ୍ରେ ପଡ଼ିବା ସମ୍ଭାବନା କମ୍ ଅଛି। ତ ନୋଟିଫିକେସନ୍ ଆସିଲା ପରେ ଆମେ ଜାଣିପାରିବା। ଆପଣ ଯେପରି ସିବିଟିରେ ମାଧ୍ୟମରେ ଏକ୍ଜାମ୍ ଦେଉଥିଲେ, ଆପଣଙ୍କୁ ସେଇ ଅନୁସାରେ ହିଁ ଆପଣମାନଙ୍କର ଦେଖିବାକୁ ପାଇବେ। ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଓଏସ୍ଟିଟି ଏକ୍ଜାମ୍ରେ ଆପଣଙ୍କର କେବେ ହେବ ଓଏସ୍ଟିଟି ଆଉ ସିଏଚ୍ଟି ଆଉ ଓଏଭିଏସ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, ସବୁ ପିଲାମାନଙ୍କର ଏଇ ପ୍ରଶ୍ନଟା ବହୁତ ମାନେ କମ୍ପ୍ଲେନ୍ ଆସୁଛି। ମୁଁ ଆପଣମାନଙ୍କୁ କହିବି, ଓଏସ୍ଟିଟି ଏକ୍ଜାମ୍ ଅଲରେଡ଼ି ଆପଣମାନଙ୍କୁ ମୁଁ କହିସାରିଛି। ଓଏସ୍ଟିଟି ଏକ୍ଜାମ୍ ଯାହା ଦେଖାଯିବ ଜାନୁଆରୀ 15 ପରେ, କେବେ ବି ପୂର୍ବରୁ ଆସିବାର ସମ୍ଭାବନା ନାହିଁ। ଏକ୍ଜାମ୍ ଆପଣ ଜାନୁଆରୀ 15ଟା ପରେ ଟାର୍ଗେଟ୍ ରଖନ୍ତୁ। ଏବଂ ସିଏଚ୍ଟି ଏକ୍ଜାମ୍ ଯାହା ବି ହେବ, ଆପଣମାନଙ୍କର ମନ୍ତ୍ରୀ କହିଥିଲେ ଜାନୁଆରୀରେ ଶେଷ ସୁଦ୍ଧା, କେବେ ବି ସମ୍ଭବ ନୁହେଁ। ଆପଣମାନେ ନିଶ୍ଚିନ୍ତ ରୂପେ ହେଇଯାଆନ୍ତୁ, ଆପଣଙ୍କର ମାର୍ଚ୍ଚରେ ଆପଣ ଦେଖିବାକୁ ପାଇବେ ସିଏଚ୍ଟି। ଓଇଭିଏସ୍ କଥା ଯଦି କହିବି, ଆପଣଙ୍କ ଓଇଭିଏସ୍ ମଧ୍ୟ ଯାହା ଜଣାପଡ଼ୁଛି ସେଇ ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବାର ସମ୍ଭାବନା ଅଛି। ଓକେ, ଆଉ ନେକ୍ସଟ ହେଉଛି ଓଇଭିଏସ୍ରେ ଦେଖନ୍ତୁ, ଓଇଭିଏସ୍ର ଯେଉଁ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେବ କି? ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଯାହା ଅଛି ସେୟା ରହିବ, କିଛି ଚେଞ୍ଜ ହେବାର ନାହିଁ। କେବଳ ଏତିକି କହିବି ଗୋଟେ କଥା, ଆପଣମାନଙ୍କର ଓଇଭିଏସ୍ର ଯେଉଁ ରହୁଛି, ଓକେ, ଓଇଭିଏସ୍ର ଯେଉଁ ରହିଛି ଆପ୍ଲିକେସନ୍ ଫି ଗୁଡ଼ା ଯେଉଁ ରହିଥିଲା ଆପଣମାନଙ୍କର, ଯେଉଁ ଆଗରୁ ଯେଉଁ ଯେତିକି ଦେଉଥିଲେ, ଆପ୍ଲିକେସନ୍ ଫି ବଢ଼ିପାରେ। ଓକେ, ତ ଏକ୍ଜାମ୍ ପାଟର୍ନ ଯାହା ଅଛି ସେୟା ରହିବ। ଓକେ, ଆଉ ନେକ୍ସଟ କଥା ହେଲା ସିଏଚ୍ଟିରେ କମିବ କି ପାସ୍ ମାର୍କ, କେଉଁମାନେ ଉପକୃତ ପାଇବେ ଆଉ କେଉଁମାନେ ସିଟ୍ ହରାଇବେ? ଦେଖନ୍ତୁ, ସିଏଚ୍ଟିରେ ଆପଣମାନେ ଦେଖିବେ, ସିଏଚ୍ଟିରେ ଯେଉଁ ପାସ୍ ମାର୍କ କମିବାର ସମ୍ଭାବନା ଏଇଥିପାଇଁ ଅଧିକ ଅଛି, ମୁଁ କହିଦେଉଛି। ସିଏଚ୍ଟିରେ ଦେଖିବେ ପାସ୍ ମାର୍କ ସମ୍ଭାବନା କମ୍ ଅଛି ଏଇଥିପାଇଁ ଯେ ଏସ୍ ଟି ପିଲାମାନଙ୍କର ସଂଖ୍ୟା ଅଧିକ ମାନେ କମ୍ ଥିବାରୁ ଏବଂ ତା ସହିତ ଭ୍ୟାକେନ୍ସି ଅଧିକ ଥିବାରୁ ସେ ପିଲାମାନଙ୍କୁ ପୋଷ୍ଟିଂ ଦେବା ପାଇଁ ସରକାର ପୁରା ଯୋଜନା କରିସାରିଛନ୍ତି। ଓକେ, ତ ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ସିଏଚ୍ଟିରେ ମାର୍କ କମିପାରେ। ବଟ୍ ୟୁଆର୍ ଆଉ ଏସ୍ ସି ବି ସି ପିଲାମାନେ ବେଶୀ ଖୁସି ହୁଅନ୍ତୁ ନାହିଁ। ଓକେ, କାରଣ ଆପଣଙ୍କର ବର୍ତ୍ତମାନ ଯାହା ବି ପୋଷ୍ଟିଂ ଆସିବ, ନ୍ୟୁ ରିକ୍ରୁଟମେଣ୍ଟ, ନ୍ୟୁ ପୋଷ୍ଟ ଯେଉଁ କ୍ରିଏଟ୍ ହେଉଛି ଆପଣମାନଙ୍କ ପାଇଁ, ଏହାର ମାତ୍ରା ବି କମ୍ ରହିଛି। ଆପଣମାନେ ବେଶୀ ମାତ୍ରା ଭାବନ୍ତୁନି, କମ୍ ରହିଛି। ତ ଏସ୍ ସି ବି ସି ପିଲା ଆଉ ୟୁଆର୍ ପିଲାଙ୍କ ଭିତରେ କମ୍ପିଟିସନ୍ ଲେବୁଲ୍ ହାର୍ଡ଼ ରହିବ ଏବଂ ଆପଣମାନେ ପଦବୀ ପାଇବା ମଧ୍ୟ କ୍ରିଟିକାଲ୍ ହୋଇଯିବ ଆପଣମାନଙ୍କ ପାଇଁ। କିନ୍ତୁ ଏସ୍ ଟି ପିଲାମାନଙ୍କ ପାଇଁ, ଏସ୍ ଟି ପିଲା ଯଦି ଖାଲି ଜଷ୍ଟ କ୍ୱାଲିଫାଇ କରିବେ ତ ସେମାନେ ସିଓର ପାଇଯିବେ ପୋଷ୍ଟିଂ। ଏସ୍ ସି ପିଲାମାନଙ୍କ କ୍ଷେତ୍ରରେ ତ ପୋଷ୍ଟ କମ୍ ଅଛି, ତଥାପି କିଛି ନ୍ୟୁ ପୋଷ୍ଟ କ୍ରିଏଟ୍ ହେଲେ ଆପଣମାନଙ୍କର ସଂଖ୍ୟା ବଢ଼ିପାରେ। ବଟ୍ ଏସ୍ ଟି ପିଲା ହିଁ ଉପକୃତ ପାଇପାରିବେ ଆଉ ୟୁଆର୍ ଆଉ ଏସ୍ ସି ବି ସି ନିଶ୍ଚିନ୍ତ ପିଲାମାନେ ସିଟ୍ ହରାଇବେ, ଏଇଟା ହିଁ ଫାଇନାଲ୍। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିନ୍ତ ରୂପେ ରହିବ ଭିଡ଼ିଓ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ବି କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଇ ଚ୍ୟାନେଲରେ ଆପଣ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।